ଲଗାଣ ଲଘୁଚାପ ଜନିତ ବର୍ଷା ପାଣିରେ ଜଳବନ୍ଦୀ ହୋଇଛି ଫାଣ୍ଡି। ସେ ପୁଣି ଅନ୍ୟ କେଉଁ ଦୁର୍ଗମ ଖାଲୁଆ ଅଞ୍ଚଳ ନୁହେଁ, ରାଜଧାନୀ ଉପକଣ୍ଠ ତଥା ପିପିଲି ଥାନା ଅଧୀନରେ ଥିବା କୌଶଲ୍ୟାଗଙ୍ଗ ଫାଣ୍ଡି କାର୍ଯ୍ୟାଳୟ। ଲଘୁଚାପ ବର୍ଷାରେ ପାଣି ଜମି ରହିବା ଯୋଗୁଁ ଫାଣ୍ଡି ଭିତରେ 2-3 ଫୁଟର ପାଣି ଜମା ହୋଇଛି। ତା ସହିତ ଥାନାର କେସ୍ ରେକର୍ଡ କର୍ମଚାରୀ ଫାଣ୍ଡି କାର୍ଯ୍ୟାଳୟ ଛାଡ଼ି ଫାଣ୍ଡି ରାସ୍ତାରେ ପଡ଼ି ରହିଛନ୍ତି। ସୂଚନା ଅନୁଯାୟୀ, କେତେକ ଜବରଦଖଲକାରୀମାନେ ସରକାରୀ ଜମି, ନାଳ, ଡ୍ରେନ୍ ଏବଂ ବ୍ୟବହୃତ ସର୍ବସାଧାରଣ ରାସ୍ତା ଉପରେ ଦଖଲ କରି ଘର, ପାଚେରୀ ନିର୍ମାଣ କରିବା ଯୋଗୁଁ ପାଣି ନିଷ୍କାସନରେ ସମସ୍ୟା ଦେଖାଦେଇଛି। ତେଣୁ ଏ ଦିଗରେ ଜିଲ୍ଲା ପୋଲିସ ପ୍ରଶାସନ ଏବଂ ପିପିଲି ତହସିଲ ପ୍ରଶାସନ ନଜର ଦେଇ ବେଆଇନ ଜବରଦଖଲ ଉପରେ ଉଚ୍ଛେଦ କରାଯିବା ସହିତ ପାଣି ନିଷ୍କାସନ ଉପରେ ନଜର ଦେବାକୁ ଦାବି ହେଉଛି। ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।